ବେଦବାଣୀ ସତ୍ୟବାଣୀ। ମନରେ ଉଠୁଥିବା ସ୍ୱାର୍ଥ ଭାବନାକୁ ପ୍ରତିହତ କରି ଯଥାର୍ଥ ବୁଦ୍ଧିର ସହଯୋଗରେ ସେହି କୁବିଚାରକୁ ବିନାଶ କଲେ ମନରେ ପରାର୍ଥ ଭାବନା ସୃଷ୍ଟି ହୋଇପାରିବ। ଯେଉଁ ବ୍ୟକ୍ତି ଅସତ୍ୟରୁ ସତ୍ୟ ଆଡ଼କୁ, ଅଧର୍ମରୁ ଧର୍ମ ଆଡ଼କୁ ଯିବାକୁ ପ୍ରଯତ୍ନ କରେ, ସେ ସ୍ୱତଃ ପରାର୍ଥୀ ହୋଇପାରିବ। ଏ ଦିଗରେ ବେଦମନ୍ତ୍ର କହନ୍ତି, ଓମ୍ ସ୍ୟୋନମୋପ୍ୟ ଭୂର୍ମଦ୍ରେ ସୁକୃତସ୍ୟ ଲୋକେ। ଅର୍ଥାତ୍ ମନୁଷ୍ୟ ଧର୍ମ ମାର୍ଗରେ ଯାଇ ଉଦାର ଭାବେ ସର୍ବମିତ୍ର ହୋଇ ପରାର୍ଥୀ ହେଲେ ମୁକ୍ତିର ଆନନ୍ଦକୁ ପ୍ରାପ୍ତ ହୁଅନ୍ତି। ଆଜିର ଦିନଟି ମଙ୍ଗଳମୟ ହେଉ।